ନମସ୍କାର, ଆଜି ହେଉଛି 19 ଅକ୍ଟୋବର ରବିବାର। ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛୁ, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ମୋଦି ସରକାର ଦେଲେ ଦୀପାବଳି ଉପହାର। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ମିଡିଲ୍ କ୍ଲାସ୍ ଏବଂ ମଧ୍ୟବର୍ତ୍ତୀ ବର୍ଗର ଲୋକମାନଙ୍କୁ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ 1,41,000 ଘର ନିର୍ମାଣକୁ ଅନୁମୋଦନ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ସେପଟେ ଦୀପାବଳି ଦିନ 9ଟା ପରେ ବାଣ ଫୁଟାଇଲେ ବାନ୍ଧିବ ପୋଲିସ। ଦୀପାବଳିକୁ ନେଇ ରାଜଧାନୀବାସୀଙ୍କ ପାଇଁ କମିଶନରେଟ୍ ପୋଲିସ ବାର୍ତ୍ତା ଜାରି କରିଛି। ଭୁବନେଶ୍ୱରରେ ଏଥର ବାଣ ଫୁଟାଇବା ସମୟ ସୀମା ରାତି 9ଟା ଧାର୍ଯ୍ୟ କରାଯାଇଛି। ରାତି 9ଟା ପରେ ବାଣ ଫୁଟାଇଲେ ପୋଲିସ ଆରେଷ୍ଟ କରିବ। ବର୍ତ୍ତମାନ ଦୀପାବଳି ଦିନ ବାହାନାରେ ମଦ୍ୟପାନ କରି ରାସ୍ତାରେ ବୁଲିଲେ ଗାଡ଼ି ଜବତ କରାଯିବା ସହ ଚାଳକଙ୍କୁ ଗିରଫ କରିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଦୀପାବଳି ପାଇଁ 2 ଦିନ ଛୁଟି। ଦୀପାବଳିକୁ ନେଇ ତାରିଖ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୀପାବଳି ପାଇଁ ସରକାର ଅକ୍ଟୋବର 20 ତାରିଖ ସୋମବାରକୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି। ରାଜ୍ୟ ସରକାର ପୂର୍ବ ନିର୍ଦ୍ଧାରିତ କ୍ୟାଲେଣ୍ଡର ଅନୁସାରେ 21 ତାରିଖ ଦିନ ଦୀପାବଳି ଛୁଟି ସହିତ 20 ତାରିଖକୁ ଅତିରିକ୍ତ ଛୁଟି ଘୋଷଣା କରିଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଅନଲାଇନରେ ହେବ ଜମି ଡିମାର୍କେସନ। ଏଣିକି ଡିମାର୍କେସନ ପାଇଁ ଆଉ ବାରମ୍ବାର ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ନିଜେ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ ଜମି ଡିମାର୍କେସନ ପାଇଁ। ଡିମାର୍କେସନ କରିସାରିଲା ପରେ ସେଠାରୁ ଆପଣଙ୍କୁ ତାରିଖ ମିଳିଯିବ। ତା ସହିତ ତାରିଖ ଅନୁସାରେ ତହସିଲ ଅଫିସରୁ ଅମିନ ଏବଂ ତହସିଲ ଅଧିକାରୀ ଆସି ଆପଣଙ୍କ ଜମିର ଡିମାର୍କେସନ କରିବେ। ପରବର୍ତ୍ତୀ ଖବର, ଆସୁଛି ବଡ଼ ଲଘୁଚାପ। ଦୀପାବଳିରେ ଛେଚିବ ବର୍ଷା। 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହୋଇ ଅବପାତର ସମ୍ଭାବନା ରହିଛି। ବର୍ତ୍ତମାନ ଦକ୍ଷିଣ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରବର୍ତ୍ତୀ 48 ଘଣ୍ଟାରେ ଅବପାତ ରୂପ ନେବ। ଅକ୍ଟୋବରରେ ଲଘୁଚାପରୁ ଅବପାତ ସମ୍ଭାବନା ଆଶଙ୍କା ରହୁଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜୟ ଓ ଘାସିରାମ। ନୂଆପଡ଼ାରେ ହାଇ ଭୋଲ୍ଟେଜ ନାମାଙ୍କନ। ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜୟ ଢୋଲକିଆ ଓ ଘାସିରାମ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ଓ କଂଗ୍ରେସ। ଗତ 11 ତାରିଖରେ ବିଜେପିରେ ସାମିଲ ହୋଇଥିଲେ ଜୟ ଢୋଲକିଆ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଗତକାଲି ନାମାଙ୍କନ କରିଥିଲେ। ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ନୂଆପଡ଼ା ଉପନିର୍ବାଚନ। ନଭେମ୍ବର 11ରେ ନୂଆପଡ଼ା ବିଧାନସଭା ଆସନରେ ଭୋଟ ଗ୍ରହଣ କରିବେ। ନଭେମ୍ବର 11ରେ ନୂଆପଡ଼ା ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ପରବର୍ତ୍ତୀ ଖବର, ସେପଟେ ଖୋଲିଲା ଶିମିଳିପାଳ। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଜାତୀୟ ଉଦ୍ୟାନ ଶିମିଳିପାଳ। ଶିମିଳିପାଳକୁ ପ୍ରବେଶ ପାଇଁ ଚଳିତ ବର୍ଷ ଦିନବେଳା ପର୍ଯ୍ୟଟକମାନଙ୍କ ପାଇଁ ଅଫଲାଇନ୍ ପ୍ରବେଶ ବନ୍ଦ ରହିଛି। କେବଳ ଅନଲାଇନରେ ଆପଣ www.similipal.org website ମାଧ୍ୟମରେ ବୁକିଂ କରି ନିଜର ପ୍ରବେଶ ପତ୍ର ପାଇପାରିବେ। ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ 60ଟି ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ରହିଛି। ପରବର୍ତ୍ତୀ ଖବର, ଗରିବ ରଥ ଟ୍ରେନରେ ଲାଗିଲା ନିଆଁ। ଲୁଧିଆନାରୁ ଦିଲ୍ଲୀ ଯାଉଥିବା ଅମୃତସର ସହରସା ଗରିବ ରଥ ଏକ୍ସପ୍ରେସ ଟ୍ରେନରେ ସରହିନ୍ଦ ରେଳ ଷ୍ଟେସନ ନିକଟରେ ନିଆଁ ଲାଗିଛି। ସରହିନ୍ଦ ଷ୍ଟେସନରୁ ଟ୍ରେନଟି ପ୍ରାୟ ଅଧ କିଲୋମିଟର ଯାତ୍ରା କରିବା ପରେ ଯାତ୍ରୀମାନେ ଗୋଟିଏ କୋଚ୍ରୁ ଧୂଆଁ ବାହାରୁଥିବା ଦେଖିଥିଲେ। ଟ୍ରେନକୁ ତୁରନ୍ତ ଅଟକାଇ ରେଳ କର୍ମଚାରୀ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ସେପଟେ ହୁ ହୁ ହୋଇ ବଢୁଛି ସୁନାର ଦର। ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଲା ସୁନାର ମୂଲ୍ୟ। 22 କ୍ୟାରେଟ ସୁନା 1,21,700 ଟଙ୍କା ଏବଂ 24 କ୍ୟାରେଟ ସୁନା 1,32,600 ଟଙ୍କାରେ ବିକ୍ରି ହୋଇଥିବା ସୂଚନା ମିଳୁଛି। ଆଜି ଗୋଟିଏ ଦିନରେ 3000 ଟଙ୍କା ଯାଏଁ ବଢ଼ିଛି ସୁନାର ଦର। ପରବର୍ତ୍ତୀ ଖବର, ସେପଟେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପର୍ଦ୍ଦାଫାଶ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଫେରାର ହୋଇଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛି ପ୍ରମୁଖ ସହଯୋଗ ମୁନା ମହାନ୍ତି। ଅନ୍ୟ ତିନି ଜଣ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଏମାନେ ଧରାପଡ଼ିବା ପରେ ବିଜୟନଗରମ ଏବଂ ଦିଘା ମଡ୍ୟୁଲର ପୁରା କାହାଣୀ ଜଣାପଡ଼ିଛି। କେମିତି ଚାଲିଥିଲା କ୍ରାଇମ୍ ସିଣ୍ଡିକେଟ୍, କାହାର ଥିଲା କ'ଣ ଭୂମିକା, ସେ ନେଇ ପୁରା ତଥ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ରାଜ୍ୟ ବିଜେପିର ନୂଆ ଟିମ୍ ଗଠନ। ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା ହୋଇଛି। 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକଙ୍କ ନାଁ ଘୋଷଣା କରାଯାଇଛି। ସେହିଭଳି 10 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ଏବଂ ଜଣେ ଯୁଗ୍ମ କୋଷାଧ୍ୟକ୍ଷଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି ବିଜେପି ପକ୍ଷରୁ। ପରବର୍ତ୍ତୀ ଖବର, ଓଆର୍ଏସ୍ ବିକୁଥିଲେ ଦେବେ 5 ଲକ୍ଷ ଫାଇନ୍। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ସମସ୍ତ ଖାଦ୍ୟ ବ୍ୟବସାୟ ପରିଚାଳନାମାନଙ୍କୁ ସେମାନଙ୍କର ଲେବଲିଂ ଏବଂ ବିଜ୍ଞାପନରେ ଓଆର୍ଏସ୍ ଶବ୍ଦଟି ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏପରି ଅଭ୍ୟାସଗୁଡ଼ିକୁ ଗ୍ରାହକମାନଙ୍କୁ ଭ୍ରମାତ୍ମକ ବୋଲି କହି ଅକ୍ଟୋବର 14 ତାରିଖରେ ଖାଦ୍ୟ ସୁରକ୍ଷା ନିୟାମକ ସ୍ପଷ୍ଟ କରିଛି ଯେ ଟ୍ରେଡମାର୍କ ନାମରେ କିମ୍ବା ଯେକୌଣସି ଖାଦ୍ୟ ଉତ୍ପାଦନର ନାମକରଣ ଓଆର୍ଏସ୍ ଶବ୍ଦଟି ବ୍ୟବହାର କରିବା ଖାଦ୍ୟ ସୁରକ୍ଷା ଏବଂ ମାନବ ଆଇନ 2006ର ଉଲ୍ଲଂଘନ ବୋଲି ବିବେଚନା କରାଯିବ। ପରବର୍ତ୍ତୀ ଖବର, ଏଣିକି ରେଳ ଯାତ୍ରୀଙ୍କ ପାଇଁ ଆସିବ ନରମ ଓ ଛିଟ କମ୍ବଳ। ଏସି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ପ୍ରାୟତଃ କମ୍ବଳକୁ ନେଇ ଅନେକ ସମୟରେ ଅଭିଯୋଗ କରିଥାନ୍ତି। କେତେବେଳେ ମଇଳା କମ୍ବଳକୁ ତ କେତେବେଳେ କଣ୍ଟା କଣ୍ଟା କମ୍ବଳ ପାଇଁ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାତ୍ରୀମାନଙ୍କର ଏହିସବୁ ସମସ୍ୟାର ସମାଧାନ ପାଇଁ ରେଳବାଇ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଏଣିକି ଯାତ୍ରୀଙ୍କ କମ୍ବଳରେ ଜୟପୁରର ପ୍ରସିଦ୍ଧ ସାଙ୍ଗାନେରୀ ପ୍ରିଣ୍ଟ କରିଥିବା କଭର ଲଗାଯିବ। ଏହି ପଦକ୍ଷେପ ଜୟପୁର ଅସରୱା ଟ୍ରେନ୍ରେ ଏସି କୋଚ୍ରେ ସହିତ ଆରମ୍ଭ କରାଯାଇଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ସେପଟେ ବନ୍ଦ ହେଲା ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧ। ଦୁଇ ଦେଶ ଭିତରେ ଦିଆଯାଇଥିବା ଅସ୍ତ୍ରବିରତିର ସମୟକୁ ବଢ଼ାଇ ଦିଆଯାଇଛି। ପ୍ରଥମେ 48 ଘଣ୍ଟା ପାଇଁ ଦୁଇ ଦେଶର ସେନା ଅସ୍ତ୍ରବିରତି ନେଇଥିଲେ। ତେବେ ଆଜି ସନ୍ଧ୍ୟା 6ଟା ପରେ ଏହି ସମୟସୀମା ଶେଷ ହୋଇଥିଲା। ତେବେ ପୁଣି ଦୁଇ ଦେଶର ଆଲୋଚନା ପରେ ଅସ୍ତ୍ରବିରତିର ସମୟସୀମାକୁ ବଢ଼ାଇ ଦିଆଯାଇଛି। କତରଠାରେ ଏ ବାବଦରେ ଆଲୋଚନା ହେବା ପରେ ଏନେଇ ପୁଣି ଅପଡେଟ୍ ଆସିଛି। ମାତ୍ର ସେ ପର୍ଯ୍ୟନ୍ତ କେହି କାହା ଉପରେ ଆକ୍ରମଣ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ପରବର୍ତ୍ତୀ ଖବର, ଚୀନ ବାୟୁସେନାକୁ ପଛରେ ପକାଇଲା ଭାରତ। ବିଶ୍ୱର ତୃତୀୟ ସବୁଠାରୁ ଶକ୍ତିଶାଳୀ ବାୟୁସେନା ହେଲା ଭାରତୀୟ ବାୟୁସେନା। ପଛରେ ପଡ଼ିଲା ଚୀନ। World Directory and Modern Military ଏୟାରକ୍ରାଫ୍ଟର ସଦ୍ୟତମ ରାଙ୍କିଙ୍ଗରେ ଭାରତୀୟ ବାୟୁସେନା ଚୀନକୁ ପଛରେ ପକାଇ ଦେଇଛି। ଆମେରିକା ପ୍ରଥମ ସ୍ଥାନରେ ଥିବା ବେଳେ ରୁଷିଆ ଦ୍ୱିତୀୟ ସ୍ଥାନରେ ରହିଛି। ଏବେ ଚୀନକୁ ପଛରେ ପକାଇ ତୃତୀୟ ସ୍ଥାନ ଅଧିକାର କରିଛି ଭାରତ। ପରବର୍ତ୍ତୀ ଖବର, ବିକ୍ରି ହୋଇଯିବ ବିରାଟ କୋହଲିଙ୍କ ଦଳ ଆରସିବି। ଆଇପିଏଲ୍ 2025ରେ ପ୍ରଥମ ବିଜୟ ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ବିକ୍ରି ହେବାକୁ ଯାଉଛି ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍, ଯାହା ଡିଆଜିଓ ସବସିଡିଆରୀ। 2 ବିଲିୟନ ଡଲାର, ପ୍ରାୟ 17,762 କୋଟି ଟଙ୍କା ମୂଲ୍ୟରେ ସମ୍ପୂର୍ଣ୍ଣ କମ୍ପାନୀ ବିକ୍ରି ହେବାକୁ ଯାଉଛି।